ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି ବିଏସଏଫ ଆଇଜି। ଓଡ଼ିଶାର ସୀମାନ୍ତ ବିଏସଏଫ ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୁଟି, କୋରାପୁଟ ବିଏସଏଫ ସେକ୍ଟର ଡିଜି ମଦନ ଲାଲ ଏବଂ ବିଏସଏଫ 115 ବାଟାଲିୟନ କମାଣ୍ଡାଣ୍ଟ କୋରାପୁଟ ଜିଲ୍ଲାର ପୋଡ଼ାପଦର, ତେନ୍ତୁଳିପଦର ଏବଂ ପାଲୁର ଅଞ୍ଚଳର ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ଏକ ଜନସମ୍ପର୍କ ଶିବିରରେ ଯୋଗଦେଇ ଲୋକଙ୍କୁ ବିଭିନ୍ନ ଆବଶ୍ୟକୀୟ ଉପକରଣ ବଣ୍ଟନ କରିଥିଲେ। 2010 ପୂର୍ବରୁ ଏଠାରେ ମାଓବାଦୀଙ୍କ ପ୍ରଭାବ ଥିବାରୁ ଲୋକେ ଭୟଭୀତ ହୋଇ ଜୀବନ ବିତାଉଥିଲେ। ହେଲେ ବିଏସଏଫ ଆସିବା ପରେ ଚିତ୍ର ବଦଳିଛି। ପ୍ରଥମ ଥର ପାଇଁ କୋରାପୁଟରେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହୋଇଛି। ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ ମିଳୁଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳ ଲୋକେ ଓଡ଼ିଶା ସହିତ ଯୋଡ଼ି ହୋଇଛନ୍ତି।
ट्रेनिंग देंगे, उनको पढ़ाएंगे। हमारे जवान 24 घंटा इलेक्शन के दौरान जो आप सामने ऊंची ऊंची पहाड़ियां देख रहे हो, उसको डोमिनेट किया। पोलिंग बूथ को दूर से निगरानी पर रखा, ताकि जो आम नागरिक है यहाँ पे आए और अपना अधिकार, मत का अधिकार दे, पोल करे। और अभी इस वक्त हमने देखा कि भारी मात्रा में लोग इलेक्शन के लिए यहाँ पे आए। माओवादी से एक ही अपील करता हूँ कि आप सुधर जाओ और इस अपने आम जो जनता है उसके बीच में मिलो और सही रास्ता पकड़ो। इसी।